ରୋହିତଙ୍କ ଆଖିରେ ଲୁହ। ବାରବାଟୀରେ ଶତକ ପରେ ଇମୋସନାଲ ହେଲେ ହିଟମ୍ୟାନ୍। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଏହି ଶତକ ପରେ ରୋହିତ ଏପରି କିଛି କହିଥିଲେ ଯେ ଯାହା ତାକୁ ସନ୍ଦେହ କରୁଥିବା ଲୋକଙ୍କ ପାଇଁ ବି ଏହା ଏକ ଶିକ୍ଷା ଭଳି। ତେବେ ହଠାତ୍ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ତ ଆସନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ ସେ କ'ଣ ପାଇଁ କାନ୍ଦିଥିଲେ ବା କ'ଣ ପାଇଁ ଇମୋସନାଲ ହେଇ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। କଟକ ବାରବାଟୀରେ ଚମକିଲେ ରୋହିତ। ଗତ କିଛି ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିବା ରୋହିତ ପୁଣି ଫର୍ମକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶତକ ମାରି ଟିମ୍ ଇଣ୍ଡିଆକୁ ଏକ ଚମତ୍କାର ବିଜୟ ଦେଇଛନ୍ତି ରୋହିତ ଶର୍ମା, ଯିଏ ବହୁତ ଦିନ ଧରି ଖରାପ ଫର୍ମରେ ଥିଲେ। ଶେଷରେ ସେହି ଇନିଂସ ଖେଳିଲେ ଯାହା ପାଇଁ ସେ ବେଶ ଜଣାଶୁଣା। ଭାରତୀୟ ଅଧିନାୟକ ଇଂଲଣ୍ଡ ବିପକ୍ଷରେ ମାତ୍ର 90 ବଲରେ 119 ରନର ଇନିଂସ ଖେଳିଥିଲେ। ଏହି ଇନିଂସ ମଧ୍ୟରେ ସେ ସାତଟି ଛକା ଏବଂ 12ଟି ଚୌକା ମାରିଥିଲେ। ରୋହିତଙ୍କ ଷ୍ଟ୍ରାଇକ୍ ରେଟ୍ 132ରୁ ଅଧିକ ଥିଲା ଏବଂ ତାଙ୍କର ଶତକର ଭାରତକୁ 45ତମ ଓଭର ପୂର୍ବରୁ ଭାରତ 305 ରନର ଲକ୍ଷ୍ୟ ପିଛା କରିବାରେ ସାହାଯ୍ୟ କରିଥିଲା। ଏହି ଇନିଂସ ପରେ ରୋହିତ ବହୁତ ଭାବପ୍ରବଣ ମଧ୍ୟ ହୋଇଥିଲେ।